ମ୍ୟାଡାମ, ମୁଁ ଯଦି ଭୁଲ ସବଜେକ୍ଟ ବାଛିଲି, ତାହେଲେ କଣ ମୋର ପୁରା ଲାଇଫ ବର୍ବାଦ ହେଇଯିବ କି?
ଧର ଭାବି ନିଅନ୍ତୁ, ସେ ଘରେ ପ୍ରେସର ଦେଇକି ସାଇନ୍ସ ନବାକୁ କହିଲେ ବା ଘରେ ପ୍ରେସର ଦେଇକି କମର୍ସ ନବାକୁ କହିଲେ, କିନ୍ତୁ ତାର ଇଚ୍ଛା ଆଉ ଗୋଟେ କଣ ଅଛି, ତାହେଲେ ତାକୁ ଲାଗୁଛି ଯେ ମୋର ପୁରା କରିୟରଟା ବା ଲାଇଫଟା ପୁରା ରୁଇନ୍ ହେଇଯିବ କି? ଏଇଟା ପ୍ରାକ୍ଟିକାଲି ସମ୍ଭବ କି? ଆମେ ଗୋଟେ ଷ୍ଟ୍ରିମଟା ସିଲେକ୍ଟ କଲେ, ରାଇଟ୍? ଆମକୁ ଦେଖିବାକୁ ପଡିବ ଯେ ଷ୍ଟ୍ରିମ୍ସ ଆର୍ ଫ୍ଲେକ୍ସିବଲ। ଆପଣ ଧର ସାଇନ୍ସ ନଉଛନ୍ତି, ତାହେଲେ ଆପଣ ଡେଫିନେଟଲି ନେକ୍ସଟ ଥରକ ଆପଣ 11thରେ ନେଇଗଲେ, ତାପରେ ଆପଣଙ୍କୁ ଲାଗୁଛି ଯେ ନାଇଁ, ମତେ ଇଣ୍ଟରେଷ୍ଟିଂ ଲାଗୁନି, ମୁଁ କିଛି ଏନ୍ଜୟ କରିପାରୁନି, ମତେ କୌଣସି ପ୍ରକାରର ଗୋଟେ ପାଠ ପଢିକି ବସିବାର ମାନେ ସେଇ ପେସେନ୍ସଟା ବି ଆସୁନି। ତ if you want to change your stream, you can always change it. ତ ନିଜ ମାଇଣ୍ଡରେ ସେ ଯୋଉ ପ୍ରେସରଟା କଣ ପାଇଁ ଫିଲ୍ କରୁଛନ୍ତି, ଏତିକି ଜାଣନ୍ତୁ ଯେ ଆମେ ଫ୍ଲେକ୍ସିବଲ ରହିବା। Life is all about that. Life is very unpredictable. କେବେ ବି ତାର ମାନେ ଗୋଟେ କନଷ୍ଟାଣ୍ଟ ଜିନିଷ ହିଁ ନାହିଁ। କିନ୍ତୁ ଆପଣଙ୍କର ମାଇଣ୍ଡ ସେଟଟାକୁ ଆପଣ ରଖିପାରିବେ ଗୋଟେ ଗ୍ରୋଥ ମାଇଣ୍ଡ ସେଟ୍। କେମିତି ନା, ଯାହା ବି ହେଇଯାଉ, ଧର ମତେ ଏଇ ସବଜେକ୍ଟଟା ମତେ ଭଲ ଲାଗିଲାନି, ଏଇ ଷ୍ଟ୍ରିମରେ ମୁଁ କିଛି କରିପାରିଲିନି, I always change.
ଦେଖନ୍ତୁ ପାୱାର ଟକ୍ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।